ଖ୍ରୀଷ୍ଟିଆନ ଲୋକମାନଙ୍କର ନିଶ୍ୱାସ ହଉଛି ହାଲେଲୁୟା ଶବ୍ଦ। Praise the Lord, hallelujah. ମୁଁ ଜାଣିନାହିଁ ସତ କି ମିଛ କି, କିନ୍ତୁ ମୁଁ କହିଦେଉଛି, ମତେ ହେଲେ ସେଟା ଏକା ପରା ବୋଲି ଭାବୁଛି। ହାଲେଲୁୟା ଶବ୍ଦ ଏକା ଖ୍ରୀଷ୍ଟିଆନ ଲୋକମାନଙ୍କର ନିଶ୍ୱାସ ପ୍ରଶ୍ୱାସ। Praise the Lord. ହଉ, ମହାପୁରୁଷ ହାରକେ ଜୋହରାପେ କୁବି ଓଡ଼ିଆ ମାନେ କି ଏରଣ୍ଡି କୁବି ଆଜ୍ଞା କୁବି କହିଦଉଛି। ହଁ, ଆପଣ ମତେ ଭାବନ୍ତୁ ନାହିଁ। ଓକେ, ହାଲେଲୁୟା। ମହାପୁରୁ କାଜ ଦୋର ଥାରକେ ଜୋହରାପେ ହାଚି ବର୍ଷଟି ଏ ବର୍ଷ ପତକ ନଙ୍ଗେ ମହାପୁରୁ ଅର୍ସାଣି ଟମଞ୍ଜନସି ହେଲତେ କି ମହାପୁରୁ କି ଜୋହର କି ମାନି। ହାଚି ବର୍ଷା ଏମନ ବି ତ ଭିନ୍ନ ଭିନ୍ନ ପ୍ରକାର ପରିସ୍ଥିତି, କିନ୍ତୁ ଏ ବର୍ଷ ଯୋ କି ନଙ୍ଗେ କଡ଼ା ମେଥଲ ତକି ପନ୍ନା ମେଥଲ ତକି ମହାପୁରୁ ସାୟಂ କି ସେ ମହାପୁରୁ କି ଜୋହର କିନ ସଙ୍ଗେ ସଙ୍ଗେ କିମ୍ବା କୁଡ଼ ମାନେ ଗଟେ ମହାପୁରୁତି ଦାସ ପ୍ରଭୁଙ୍କର ଦାସ ମାନେ ଏଠାରେ ଅଛନ୍ତି ଭିନ୍ନ ଭିନ୍ନ ଜାଗାରୁ ଆସିକରି। ତ ସେ ସମସ୍ତଙ୍କୁ ମୁଁ ଜଣ ଜଣ କରି କରି ମୁଁ କହିବି ନାହିଁ, କିନ୍ତୁ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଦ ଲର୍ଡ। ଆମ ତେରି ମହା ଇଦନେ ପିଚକି ଆଦୁ ସହଳି ପୁଣା ଗଟେଇ। ତ ବିଶେଷ କରି ସ୍ଥାନୀୟ ପାଷ୍ଟର ଆଜ୍ଞା କି ବି ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଆପଣ ଡାକି ନଥିଲେ ମୁଁ ଏତେ ଦୂରକୁ ଆସିନଥାନ୍ତି। Praise the Lord, hallelujah. ଆଉ ଏ ମଣ୍ଡଳୀର ଲୋକମାନଙ୍କ ପାଇଁ ତ ମୁଁ ପୁରୁଣା, ପ୍ରେଜ୍ ଦ ଲର୍ଡ କହିଲେ ବି ଚଳିବ, ନ କହିଲେ ବି ଚଳିବ। ହାଲେଲୁୟା। ତଥାପି କହିଦେବା, ସାପଜାଣ ତିମିଙ୍ଗେ ଏ ବାକୁପାୟାନେ ସାପେ ମଣ୍ଡଳୀ ବିଶ୍ୱାସୀ ତାଇ ତଙ୍ଗ ସକା ତିମିଙ୍ଗେ happy new year, happy Christmas ଆନାନି I ନ କିମ୍ବା ନାନ ପୁଞ୍ଜାଲାନ ମତ ରିଣ୍ଡ ରଦ ବାଇ ମଣ ଗୁଞ୍ଜି ନାନ ବିଶ୍ୱାସ କି happy Christmas and happy new year all to you. Hallelujah, hallelujah. ସାପଜାଣ ତିମିଙ୍ଗେ ନୂଆ ବର୍ଷ ତି ଜୁହାରି। Praise the Lord. ହଉ, ଏଚ ଟୋଡ଼ା ଗଡ଼ା ନା ନାନା ବେସ୍ତାନ 10 ମିନିଟ ନା ତଣ ମଞ୍ଜାନେ ଏଦା ତେକିಂದು ସିଧାସଳଖ ମାରୁ ବାକ୍ୟ ତହନା ନା ତଲେକ୍ତୁ ଆଦି ପୁସ୍ତକ 6 ଅଧ୍ୟାୟ 3 ପଦ। ବେଗି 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 ପଟାପଟ ଆସର କରନାନର 20 ମିନିଟ ନାଇତୁ ନାହିଁ। 6 ଅଧ୍ୟାୟ 3 ପଦ।
ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟ ମଧ୍ୟରେ ସର୍ବଦା ଅଧିଷ୍ଠାନ କରିବେ ନାହିଁ, ଯେହେତୁ ସେମାନଙ୍କ ବିପଥ ଗମନରେ ସେମାନେ ମାଂସ ମାତ୍ର।
ହଁ। ହଁ, ଆଉ ଜଣେ ପଢନ୍ତୁ ମାଥିଉ 26 ଅଧ୍ୟାୟ 41 ପଦ।
ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର।
ହଁ।
ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ।
ପ୍ରାର୍ଥନା କରିବା। ଧନ୍ୟବାଦ ସ୍ୱର୍ଗୀୟ ପିତା ପରମେଶ୍ୱର ତୁମର ପବିତ୍ର ବାକ୍ୟ ପାଇଁ। ଏ ବାକ୍ୟର ନିଗୂଢ଼ ତତ୍ତ୍ୱ ବିଷୟ ବୁଝିବା ପାଇଁ ସ୍ୱର୍ଗୀୟ ଜ୍ଞାନ ଦିଅ, ଆଉ ତୁମ ଦାସକୁ ତୁମେ ବ୍ୟବହାର କର। ଗୌରବ ମହିମା ତୁମକୁ ଦେଲୁ। ଡିଷ୍ଟର୍ବ କରିବା ସମସ୍ତ ଆତ୍ମା ଗୁଡ଼ିକୁ ନଷ୍ଟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲୁ, ଆମେନ୍। Hallelujah, hallelujah. ନାଦାକିଲେ ଏକ ଏକ ମହାପୂର୍ତ୍ତି ବାକ୍ୟତା ବହୁତ ବୈଜ୍ଞାନିକ ଲେଖି ଜ୍ଞାନ ମନେ ଗଟରି ମନରେ ମହାପୁର ଦାସ ଅରୁଣ ଆଜ୍ଞା ମନୀଷୀ ଆଉ ପୁରାଣ ଆଜ୍ଞା ମନୀଷୀ ପ୍ରଭୁଙ୍କର ବାକ୍ୟରେ ତାଙ୍କେ ବହୁତ ପାରଙ୍ଗମ ଅଟନ୍ତି। ତାଙ୍କେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ବିଷୟ ଜାଣିଛନ୍ତି। ସେମାନଙ୍କ ସାମ୍ନାରେ ଠିଆ ହେଇକି ମୋତେ ବି ପ୍ରଭୁଙ୍କର ବାକ୍ୟ କହିବା ବହୁତ କଷ୍ଟ ଲାଗେ। ତଥାପି ଆଜ୍ଞା ମାନେ ଆପଣମାନେ ଲାଜ ନ କରିକି, ରିମାର୍କ ନ ଧରିକି ମୋ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଏ କଂଗ୍ରିଗେସନକୁ ଟିକେ ହେଲେ ଉତ୍ସାହର ବାକ୍ୟ ଦେଇପାରିବି। Hallelujah, hallelujah. ତ ପ୍ରଥମ ଆମେ ପଢ଼ିଲୁ ଆଦି ପୁସ୍ତକ 6 ଅଧ୍ୟାୟ 3 ପଦରେ ଲେଖା ହେଲା, ବିପଥ ଗମନରେ ସେମାନେ ମାଂସ ମାତ୍ର। Praise the Lord. ମଣିଷ କଣ? ମାଂସ ମାତ୍ର। Praise the Lord. ମଣିଷ ଆନେସି ମଣିଷ ମା ଉୟୁ ଦେହେନି ଉୟୁ ଆନେ ହିଲେ ଉୟୁ ମାତ୍ର ଇଞ୍ଜି ରାସ୍କିଆନେ। ତାପରେ ମାଥିଉ 26:41 ସଦବିଷୟୀ ଦୁର୍ବଳ ଇଞ୍ଜି ଆତ୍ମା ଇଚ୍ଛୁକ ସତ୍ୟ, କିନ୍ତୁ ଶରୀର କଣ? ଶରୀରରେ ମାଂସ ଥାଏ। ଆଉ ଯେଉଁ ଶରୀରରେ ମାଂସ ଅଛି, ମାଂସ ବିଶିଷ୍ଟ ଶରୀର, ସେ କଣ ପୁଣି ଦୁର୍ବଳ, ପୁଣି ଭେରି ୱିକ୍ ବଡି, ପୁଣି ଏଟା ବହୁତ ଦୁର୍ବଳ ବଡି, ଦୁର୍ବଳ ଶରୀର ପୁଣି ଏଟା ବାକ୍ୟ କହୁଛି। ତ ଏହି ଦୁର୍ବଳ ଶରୀର, ଏହି ଦୁର୍ବଳ ମାଂସ ମାତ୍ର ଶରୀର ଇଦି ଇ ଉୟୁ ଇମିନ ଗଟେଇକି ಅಂಗ ಅಹನ ಮಂಜಾನೆ ಅಂಗ ಇಂಜಿ ಜರಿಕಿ ಜೇನು ହଁ, ಅಂಗ ಇಂಜಿ ಜರಿ ಪರ ಮೀ ಭಾಷೆ ತಲನಾದಿ ಕಲಹ ದೇವ ଚେଷ୍ଟା କିଦୁ।
ତ ଆନ୍ତେ କିଛି ମାଦେ ହାଣା ପାଣା ପୁଚିହି ଉଣାତି ମତ ସାବା କଣ କଣ। Praise the Lord. Hallelujah. ଏଲତା କିଞ୍ଜି ପୁଞ୍ଜଲ ତକି ଚେଷ୍ଟା କିଦୁ ಈ ತೊಲಿತ ಸದ್ವಿತ ಈ ಮನಸ್ಸಿ ಉಯು ಮಾತ್ರ ಉಯು ಉಯು ಇಂಜರಿತೋ ମାଂସକୁ ହଁ ମାଂସ ମାତ୍ର ଉୟୁ ମାତ୍ର ଓଡ଼େ ତୁଇ ତ ସଦ୍ବିତ ଏ ଉୟୁ ଆନେଇ ପୁରା ଦୁର୍ବଳ। మీరు ଉಜ್ଜେ ପିପଲ ଉଗିତି ହି ଏଦି ଗଣ୍ଡରା ଇତୁନେ ହଁ କାଟରେ ଉଗିତି ହି ଏଦି ଗଣ୍ଡରା ଇତୁନେ ଉୟୁ କେବଳ ଏଦନି ମିଲେ ମିଲେ ଡୋଲା ପଦା ବି ଚିନ୍ଦଲାଡିନାରେ କିନ୍ତୁ ପ୍ରେଣତି ଚିନ୍ଦଲାଡିନାରେ କି ଆଡେରେ ଉୟୁ ଏଦି ଏಚ್ಚନ ହେಗ ହିଲା ଗଟଇ ବଡ଼ାୟୁ ହିଲା ଗଟଇ ಅನ್ನ ಹಿಲ್ಲ ಗಟ್ಟೈ। ಈ ಉಯು ಬಿ ತಮಂಜಾನೆ, ಈ ಶರೀರ ತಮಂಜಾನೆ, ಈ ಅಂಗ ತಮಂಜಾನೆ। ಇದನ್ನ ಅರ್ಥ ಈ ಶರೀರ ಸಪ್ಪೆ ಉಯು ಒಡೆ ಈ ಉಯು ಗಟ್ಟಿ ಶರೀರ ಅನ್ನ ಮತಿ ಪುಸ್ತಕ ದುರ್ಬಲ ಗಟ್ಟೈ, ବହୁତ ୱିକ୍ ଗଟଇ, ବହୁତ ୱିକ୍ ଗଟଇ, ବହୁତ ଦୁର୍ବଳ ଗଟଇ, ବହୁତ ହେଗ ହିଲା ଗଟଇ, ଇଚ୍ଛନ ହେଗ ହିଲା ଗଟଇ। ତ ହେଗ ହିଲା ଗଟି ଜିନିଷୁତି, ହେଗ ହିଲା ଗଟି ଜିନିଷୁତି ଶୈତାନ ଯଦି ଆକ୍ରମଣ କିନେ ଚାହି, ଶୈତାନ ଯଦି ନଷ୍ଟମ କିନେ ଚାହି, ସହଜଡ଼ା ନଷ୍ଟମ କି ତ ମନେ କାଏ হ্যাঁ ସହଜଡ଼ା ଏଦନେ କେନି ଉପାୟ ଦରକାର ଏ ରା ବେଇ ତକି କେମିତି ମୁଁ ସେ ମଣିଷକୁ ନଷ୍ଟ କରିପାରିବି ଇଞ୍ଜି ଯୋଜନା ବନଉ ଦରକାର ଏ ଶୈତାନ। ତାର ପିଣାକା ଡୁମକା ନି ସାତପତି ହାଟନ ହା ମିଟିଂ କେଲେ ବି ଦରକାର ଏ। ତାର ଭୂତ ପ୍ରେତ ସମସ୍ତଙ୍କୁ ଡାକି କରି ଆସ, ଗୋଟେ ଶରୀର ଧାରଣ କରୁଥିବା ଗୋଟେ ମାଂସ ଅଛି ବହୁତ ଦୁର୍ବଳତା, ତାକୁ ନଷ୍ଟ କରିବାର ଗୋଟେ ପ୍ଲାନ୍ କରିବା ବୋଲିକରି ତାର ଭୂତ ପ୍ରେତ ମାନଙ୍କୁ ଡାକିବା ଦରକାର ନାହିଁ। ଏ ଦୁର୍ବଳ ଶରୀରକୁ ନଷ୍ଟ କରିବା ପାଇଁ ଶୈତାନକୁ ଗୋଟେ ସେକେଣ୍ଡ ବି ଲାଗିବ ନାହିଁ କି କୌଣସି ପ୍ଲାନ୍ ବନେଇବାକୁ ବି ଦରକାର ନାହିଁ। ତ ଏହି ଦୁର୍ବଳ ଶରୀରକୁ, ଏହି ଦୁର୍ବଳ ଏଇ ଗଟି ଅଙ୍ଗତି ଇ ଶରୀରତି ନଷ୍ଟମ କେଲତେ ଶୈତାନ ତକି ଇଚ୍ଛନ ବେଲା ହେ। କିନ୍ତୁ ଏଦନ ଯଦି ମାରୁ ବଳବାନ କିନା ଅଛି, ଏଦନ ଯଦି ମାରୁ ହେଗ କିନା ଅଛି, ଏଦନ ଯଦି ମାରୁ ବଡ଼ାୟୁ ଗଟି କିନା ଅଛି, ଏନା କେଲ ଦରକାର, ଏନା କେଲ ଦରକାର ମାଙ୍ଗେ ନା ଜ୍ୟୋତିତା ଇତଂସ୍କାତେ ଦ୍ୱିତୀୟ ବିବରଣ 11 8 ଗାଡ଼ିକ ସଦ୍ବିନା। ଦ୍ୱିତୀୟ ବିବରଣ 11 8 ଫଟାଫଟ ସଦ୍ବଧୁ। ଦ୍ୱିତୀୟ ବିବରଣ 11 8।
ଆଜି ମୁଁ ତୁମମାନଙ୍କୁ ଯେ ଯେ ଆଜ୍ଞା ଦେଉଅଛି, ତୁମେମାନେ ସେ ସବୁ ଆଜ୍ଞା ପାଳନ କରିବ, ତହିଁରେ ତୁମେମାନେ ବଳବାନ ହେବ।
ହଁ, ହଁ, Hallelujah, hallelujah. ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଯେ ଯେ ଆଜ୍ଞା ଦେଉଅଛି, ତୁମ୍ଭେମାନେ ସେ ସବୁ ଆଜ୍ଞା ପାଳନ କରିବ, ତହିଁରେ କଣ ହବ? ତୁମ୍ଭେମାନେ ତହିଁରେ ତୁମ୍ଭେମାନେ କଣ ହବ?
ବଳବାନ ହେବ।
ତହିଁରେ ତୁମ୍ଭେମାନେ କଣ ହବ? ମହାପୂର୍ତ୍ତି ବାକ୍ୟ ରାଜକିଆନେ ଇ ଦୁର୍ବଳ ଶରୀର, ଇ ବ୍ରାୟୁ ହିଲା ଗଟି, ହେଗ ହିଲା ଗଟି, ଇ ଉୟୁ ଗଟି ଆଙ୍ଗା ଯଦି ଇ ହେଗ ହିଲା ଗଟି ଆଙ୍ଗ ଯଦି ବଳବାନ ପେ ହେଗ ଗଟି ଆପେ ଚିହି ବାଇବେଲ ତ ରାଜକିଆନ ଆନଞ୍ଜିନା ଦିଉତି ତାଇତଂସ୍କାତରେ ଯେ ମହାପୂର୍ତ୍ତି ବାକ୍ୟ ମହି ମାନେ ନାନୁ ମିଙ୍ଗେ ଇବିମିନି ଗଟି ହୁକୁମିକା ହି ମଞ୍ଜନି ଓ ବାକ୍ୟ ମହି ମଞ୍ଜନି ଏବା ଯଦି ମିରୁ ମାନି କିଦରି ପାଳନ କିଦରି ଚିହି ମିରୁ ଅନାଦରି ଅନାଦରି ବଳବାନ ହେବ।
ବଳବାନ
ହାଲେଲୁୟା, ହାଲେଲୁୟା। ଏ ମାଂସମୟ ହୃଦୟ, ସରି, ମାଂସମୟ ଶରୀର ଦୁର୍ବଳ ହେଇକି ରହିବ ନାହିଁ, ବଲ୍କି ବଳବାନ ହେଇକି ରହିବ। Praise the Lord. ସେତେବେଳକୁ ଦେଖ, ଯେତେ ଦିନ ପର୍ଯ୍ୟନ୍ତ ତୁମେ ମାନେ ଦୁର୍ବଳ କରିକି ରଖିବ ଏଇ ଶରୀରକୁ, ଏଇ ମାଂସମୟ ଶରୀରକୁ, ସେତେ ଦିନ ପର୍ଯ୍ୟନ୍ତ ତୁମମାନଙ୍କୁ କଣ କରିବ? ଦୁଷ୍ଟ ଶକ୍ତି, ଶୈତାନ ଶକ୍ତି ଆକ୍ରମଣ କରିବା ପାଇଁ ସହଜ ହେଇଯିବ ତା ପାଇଁ। କିନ୍ତୁ ଯେତେବେଳେ ପ୍ରଭୁଙ୍କର ଆଜ୍ଞାକୁ ତୁମେ ପାଳନ କରିବା ପାଇଁ ଚେଷ୍ଟା କରିବ, ମାନିବା ପାଇଁ ଚେଷ୍ଟା କରିବ, ଶୁଣିବା ପାଇଁ ଚେଷ୍ଟା କରିବ, ସେତେବେଳେ ପରମେଶ୍ୱର ତାଙ୍କର ସ୍ୱର୍ଗୀୟ ବଳ ଦେଇକରି ଆପଣମାନଙ୍କୁ ଶକ୍ତିଯୁକ୍ତ କରିବେ। Praise the Lord. ଆପଣ ଆମ ସମସ୍ତଙ୍କୁ ବଳବାନ କରିବେ। ସେଇ ସମୟରେ ଆରେ ଇ ହେଗ ହେଲା ଲାୟା ସେ ମାନେ ନେ କୋଡ଼ ମୁଚି ଲାନେ ଡଡ଼କିଏଲିଲେ କଟଲି ତ ଟ୍ରିପଲ ଜକା ଆଡିଲୋନେ ଇଞ୍ଜି ହି ಇದು ಬೆಂಗಾನೆ। ହାଲେଲୁୟା। ಅಂತକି ಬೆಂಗಾನೆ ଆନ୍ତକି ବେଙ୍ଗା ଆନେ ଇଚିହି ଇ ଶରୀର ମାଂସମୟ ଶରୀର ଆନାତେ ଆତ୍ମାତି ରହ କରୁତୁସ୍ତେ ମହାପୁର୍ତି ଆତ୍ମାତି ରହ କରୁତୁସ୍ତେ ନା କରେ ଏମଟି ଇମେନ ଗଟି ଦୁର୍ବଳ ଇତୁଆସେ ପ୍ରାର୍ଥନା କିୟଲ ତକିଞ୍ଜି ಅಂಗ ಅಕಿ ಎದಿ ಲಾ ಲಾ ವೇ ವೇ ತಕಿ ಪ್ರಾರ್ಥನಾ ಕೀತುಸ್ತೆ। Hallelujah, hallelujah, hallelujah. ಎಂಬ ರಾಸ್ಕಿಯನ ಆತ್ಮ ಇಚ್ಛುಕ ಇಂಜಿ ರಾಸ್ಕಿಯನ ಅನ ಕೇಳ್ತಕಿ ಪ್ರಾರ್ಥನಾ ಕೇಳ್ತಕಿ ಪರೀಕ್ಷಾ ರಿಯ ಅಪನೆ ವಂಜಿ ಪ್ರಾರ್ಥನಾ ಕೇಳ್ತಕಿ ತಣಕಿತ ರಿ ಅಪನೆ ವಂಜಿ ಪ್ರಾರ್ಥನಾ ಕೇಳ್ತಕಿ ಆತ್ಮ ಇಚ್ಛುಕ ಈಸೆ ಮಾತ್ರ ଶରୀର ଦୁର୍ବଳ ଇତୁଆସେ କିନ୍ତୁ ଶରୀରତି ಹೇಗ ಕೇಳ್ತಕ್ಕಿಂಜಿ ಮಹಾಪೂರ್ತಿ ବାକ୍ୟ ଅଛି ପୁଟ ମିରୁ ମାରୁ ସପଜାଣତେ వెచ్చଇ ଏವಣ ಹುಕುಂ ತೆಚ ಪುಟ ವೆಚ್ಚೈ ಎಮಟಿ ಆತ್ಮ ಅನಾಕಿತೆ ಎವೆಂಜಿ ಮನೆ ಗಟ್ಟಿ ବାକ୍ୟ ଦ୍ୱାରା ପରମେଶ୍ୱରଙ୍କ ଆତ୍ମା ଆମ ଏଇ ଦୁର୍ବଳ ଶରୀରରେ ପରିପୂର୍ଣ୍ଣ ହେଇଗଲା। Praise the Lord. ଦୁର୍ବଳ ଶରୀରରେ ପରିପୂର୍ଣ୍ଣ ହେଇଗଲା, ଯଦ୍ୱାରା କି ଏ ଶରୀର ପରମେଶ୍ୱରଙ୍କର ମନ୍ଦିର ହେଇଗଲା। Hallelujah, hallelujah. ଏ ଶରୀର ପରମେଶ୍ୱରଙ୍କର ଆତ୍ମାଙ୍କର ନିବାସ ସ୍ଥାନ ହେଇଗଲା, ଟେବରନେକଲ ହେଇଗଲା। ହାଲେଲୁୟା। ଯଦ୍ୱାରା କି ଯେଉଁ ଦୁଷ୍ଟାତ୍ମା 2023 ପର୍ଯ୍ୟନ୍ତ କହୁଥିଲା ଇଏ ଶରୀର ଦୁର୍ବଳଟା, ଏ ମଣିଷ ଦୁର୍ବଳଟା, ଏ ସମସ୍ତେ ଦୁର୍ବଳଟା, ଏମାନଙ୍କୁ ଆକ୍ରମଣ କରିବା ପାଇଁ ମତେ ସହଜ ହେଇଯାଇଛି, କୌଣସି ମିଟିଂ ରଖିବା ଦରକାର ନାହିଁ ଓ ମୋର ଜନ୍ତୁମାନଙ୍କ ସହିତ, ମୋର ଭୂତ ପ୍ରେତମାନଙ୍କ ସହିତ। କିନ୍ତୁ 2024 ଆସିବାରୁ ସେ ବେଙ୍ଗା ହେଇଯାଉଛି। Hallelujah, hallelujah, hallelujah. ଏ ଲୋକମାନେ କଣ ହେଇଗଲେ ଏବେ ବୋଲେ? ଏ ଶରୀର ଯେଉଁଦିନ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ମନ୍ଦିର ଆଉ ପରମେଶ୍ୱରଙ୍କର ନିବାସ ସ୍ଥାନ, ଆତ୍ମାଙ୍କର ନିବାସ ସ୍ଥାନ ହେଇନଥିଲା, ସେଦିନ ପର୍ଯ୍ୟନ୍ତ ଦୁର୍ବଳ ଶରୀର ହେଇଯାଇଥିଲା। କିନ୍ତୁ 2024 ମସିହା ଆସିବାରୁ ମୁଁ କହି ସିନା ଦେଉଛି, ଆପଣମାନଙ୍କର ଶରୀର ଆଉ କେମିତିଟା କି? ପ୍ରାର୍ଥନା କରୁଥିବା ଶରୀର କି? ପରମେଶ୍ୱରଙ୍କର ମନ୍ଦିର ହେଇଥିବା ଶରୀର କି? ପରମେଶ୍ୱରଙ୍କର ଆତ୍ମା ବାସ କରୁଥିବା ଶରୀର ହେଇଛି କି? କରିନ୍ଥୀୟରେ ଲେଖା ହେଇଛି 3:16ରେ ନା କଣ, ତୁମର ଶରୀର କଣ ବୋଲି? ହାଲେଲୁୟା। ସେମିତି ହେଇଛି କି ନାହିଁ କି? ମାତ୍ର ମୁଁ କହି ପକଉଛି, କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, 2024 ମସିହାରେ ସେ ବାଙ୍ଗ ପୁଡ଼ିଆର ମନ୍ଦିର ନ ହଉ, ଦୁଷ୍ଟ ଆତ୍ମା ମାନଙ୍କର ମନ୍ଦିର ନ ହଉ, ଅନେକ ପ୍ରକାର ବୋଟଲ ଧରିବା ପାଣି ଛାଡ଼ି କରି, ଆରସି ବୋଟଲ, ଆରସି ପାଣି ଛାଡ଼ି କରି ଅନ୍ୟ ବୋଟଲ ଯୋଉଟା କି ବେନ୍ଦ୍ରା କରିବ ସେମିତିକାର ଶରୀର ନ ହଉ, କିନ୍ତୁ ପରମେଶ୍ୱର ଯେଉଁ ଆଜ୍ଞା ଆପଣମାନଙ୍କୁ ମତେ ଦେଉଛନ୍ତି ସେଟା ପୂର୍ଣ୍ଣ କରୁଥିବା ଶରୀର ଆଉ ପବିତ୍ର ଆତ୍ମା ବାସ କରୁଥିବା ଶରୀର ହେବା ଦରକାର। Hallelujah, hallelujah, hallelujah. ଗୋଟେ କଥା କହିବି, ତାପରେ ମୁଁ ବନ୍ଦ କରିଦେବି। ଆଜ୍ଞା ମାନେ ଅଛନ୍ତି, ହଁ ବାବୁ ଟିକେ ଆମକୁ ଅଧିକ ସମୟ ମିଳିବାର ଅଛି, ତୁମେ ଏକା ଖାଇଦିଅ ନାହିଁ ବୋଲି ଭାବୁଥିବେ, କିନ୍ତୁ ଗୋଟେ କଥା କହିଦେବି। ଯେତେବେଳେ ମୋଶା ପାହାଡ଼ ଉପରକୁ ପଳେଇଲେ ଆହୁରି ଆସିଲେ ନାହିଁ, ଇସ୍ରାଏଲ ଲୋକମାନେ ବି ଜାଣିଲେ ନାହିଁ କି ସେ ମରିଗଲେ ବୋଲି। କିନ୍ତୁ ବାକ୍ୟରେ ଲେଖା ହେଇଛି 31 ଅଧ୍ୟାୟ ନା କଣ କି କେତେ କି ମୁଁ ଜାଣିନାହିଁ, ମୁଁ ଭଲରେ ବାଇବେଲ ପଢୁନାହିଁ, ସେଟା ପାଇଁ ବୋଲେ ବୋଧେ ଜାଣୁନାହିଁ। ସେଠି ଲେଖା ହେଇଛି ଦ୍ୱିତୀୟ ବିବରଣରେ ପରମେଶ୍ୱର ନିଜେ ତାଙ୍କର ସମାଧି ଦେଲେ ବୋଲି। ସେମିତି ଆଜ୍ଞା, ସେମିତି ନା କେମିତି? ହେଲେ ଏବେ ଇସ୍ରାଏଲ ଲୋକମାନେ ତ ମଣିଷମାନେ, ସେମାନେ ଜାଣିନାହାନ୍ତି କା ଏର ପୁଞ୍ଜାଲେରେ ତ ମହାପୁରୁ ନିଜେ ମହାପୁରୁତି ଦୂତ ଲଙ୍ଗା ବାତରେ କ୍ୟାମ୍ବାରେ ବାତରେ ଏନା କୋଡ଼େ ମୁସ୍ତେରେ ହାତସ୍ତେରେ। ତ ಇದನ್ನ ಅರ್ಥ ಮಹಾಪೂರ್ತಿ ದಾಸ ಈ ಮಹಾಪುರ್ ಇಚಿ ಲೋಕು ಮುಹಾಲೆರಿ ಮಾತ್ರ ମହାପୁର ନିଜେ ମୁସ୍ତେସି। ହାଲେଲୁୟା। ଏମଟେ ହାତସି କି ଆନାତସି କି ଆମର ପୁଣ ଆତରି। ଏବେ ଇସ୍ରାଏଲ ଲୋକମାନଙ୍କୁ ଲିଡ୍ କରିବା ପାଇଁ, ଇସ୍ରାଏଲ ଲୋକମାନଙ୍କୁ କଢ଼େଇକି ନେବା ପାଇଁ ଆଉ କିଏ ଲିଡର ନାହାନ୍ତି। ଆମେ ସୋଡ଼ ଲିଡର ହେଲେ ଏମ୍ବାର ଏସିଦେ ମଞ୍ଜାତସି ଜେହୋସିୟ ଇନିଗଡ଼ସି। Hallelujah, hallelujah. ଜେହୋସିୟ ଇନିଗଡ଼ସି ଏସିଦେ ମଞ୍ଜାତସି ମିନଗଡ଼ସି କି ତନେ ಅಂಗತಿ ತನ್ನಿ ଶରୀରତି ଦୁର୍ବଳ କିଲ୍ଲାତସି। ହାଲେଲୁୟା। ಹೇಗಕಿ ನಿಟ್ಟಾತಸಿ ಮಹಾಪೂರ್ತಿ ವಾಕ್ಯ ನಂಜಿಕಿ ನಿಟ್ಟಾತಸಿ ಮಹಾಪುರು ರೋಹಕೊಡೆ ನಿಟ್ಟಾತಸಿ ಎಣ್ಣತಿ ಪರಿಸ್ಥಿತಿ ವಾತಿವ ಫಾರೋ ರಾಜ ಟಿಪಾ ಡೋಲ್ ಕಹನ ವಾತಿವ ಫಾರೋ ರಾಜ ತನಿ ಸೈನಿಕೋ ನಹ ನಹ ಓ ಡೈಟ್ ಬ್ರೇಕ್ ಕರ್ತತ ಚಿಚ್ಚಿವ ಎವಿಸಿ ಎಚಿ ಪುಟ್ಟವ ಎವಿಸಿ ದುರ್ಬಳೈನ ಹಿಲ್ಲಾತಸಿ ಎಚಿ ಪುಟ್ಟಾಯ್ಚಿವ ಎಸಿ ತತ್ಪರೈನ ಮಜಾತಸಿ ಹೇಗೈನ ಮಜಾತಸಿ ಓರ್ಸನ ಮಜಾತಸಿ ಆನೆ ವಾತಿವ ମୋସତି ମହାପୁରୁ ନା ମହାପୁରୁ ଇଞ୍ଜନ ମଞ୍ଜାତେ। ହାଲେଲୁୟା। ଏଟା ତକିଞ୍ଜି ଏଲକି ମଞ୍ଜାସି ଘଟଣା 1 ଅଧ୍ୟାୟ 5 ପଦଟି 8 ପଦ ଯିହୋଶୂୟ 1 ଅଧ୍ୟାୟ 5 ପଦ, ତାପରେ 8 ଅଧ୍ୟାୟ 9, ସରି, 9 ପଦ 8 ପଦ ତ ରାସ୍କିଆନେ ଏହି ବ୍ୟବସ୍ଥା ପୁସ୍ତକର ସମସ୍ତ ବିଷୟ ତୁମର ମୁଖରୁ କଣ କଣ ଲେଖା ହେଇଛି କି ଆଜ୍ଞା? ରାସ୍କିଆନେ ଏଇ ବ୍ୟବସ୍ଥା ତ ରାସ୍କିଆନ ଗଟି ବାଇବେଲ ତ ରାସ୍କିଆନ ଗଟି ବାକ୍ୟ ମିତଟି ଏଛେ ବାଇତେ ତଲ ଆପୁ ଇନ୍ଦି ରାସ୍କିଆନ। ହାଲେଲୁୟା। ଇମିନ ଗଟି ବାକ୍ୟ ମିର ವೆಂಜಿದರಿ ಈ ದಾಸೋ ಗಾಟಿ ಮಾಪ ಗಾಟಿ ಓಡ್ ಇಮಿಮಿನ್ ಗಟ್ಟಿ ಮಹಾಪೂರ್ತಿ ಲೋಕು ಗಾಟಿ ವೆಂಜಿದರಿ ଏ ବାକ୍ୟ ଇତେତೈಲ ଆಯଲ ଆଏ ಎಂಬಟ್ಟಿ ಎಸ್ ನಹಿಕಿ ವೆಚ್ಚಸಿ ಜೇಸಿಯೋ ಅನಾನ ವೆಹಿ ಜನ್ಸಿ ಮಹಾಪ್ರಭುಜಿ ಬರ ನಹಿಕಿ ವೆಚ್ಚಸಿ ಬರ ನಹಿಕಿ ವೆಂಜಲ್ ತಕ್ಕಿ ಎವಸಿ ಸೆ ನಹಿಕಿ ಪುಚ್ಚಸಿ ಒಡೆ ବ୍ୟବସ୍ଥା ତି ଏ ବାକ୍ୟ ତି ଏ ମହାପୂର୍ତ୍ତି ವೆಹಿಮನ್ ಗಟ್ಟಿ ಹುಕುಮ್ ತಿ ತನ್ನ ಹಿಯತ್ ଭିତରେ ଇଟ ಕೊಡುತ್ತಸಿ ತನ್ನಿ ହୃଦୟ ଇଟ ಕೊಡುತ್ತಸಿ ತನ್ನಿ ଦୁର୍ବଳ ಗಟ್ಟಿ ଶରୀର ଇଟ ಕೊಡುತ್ತಸಿ ಎಂಬಟ್ಟಿ ಕೂಡ ಬଳବାନ ಆತಸಿ। ହାଲେଲୁୟା। ଶକ୍ତିଯୁକ୍ତ ଆତସି। 5 ପଦ ତ ରାସ୍କିଆନେ ଯେପରି ଆମ୍ଭେ ମୋଶାଙ୍କ ସହିତ ଥିଲୁ ସେପରି ଆମ୍ଭେ ତୁମ୍ଭ ସହିତ ରହିବା ଇଞ୍ଜିତସି। Hallelujah, hallelujah. ମୋଶା ତଲେ ମଞ୍ଜାସି ଗଟ୍ଟି ମହାପୁରୁ ମୋଶା ତଲେ ମଞ୍ଜାସି ଗଟ୍ଟି ମହାପୁରୁ ଯିହୋଶୂୟ ତଲେ ମଚସି ଯିହୋଶୂୟ ତଲେ ମଞ୍ଜାସି ଗଟ୍ଟି ମହାପୁରୁ ମାତଲେ ମନସି। ହାଲେଲୁୟା। ମହାପୁରୁ ଏ ଯିହୋଶୂୟ ତଲେ ମଞ୍ଜାସି ଗଟ୍ଟି ମହାପୁରୁ ଯିହୋଶୂୟ ଏଠି ତିରାତସି ଏଛୁନୁ ଗୋଟା ଯୁଦ୍ଧ ଲଡ଼ବାତସି ଯିହୋଶୂୟ ଇମିତ ସାହାରା ଲେସି। ହାଲେଲୁୟା, ହାଲେଲୁୟା। ଇମିତ ସାହାରା ଲେସି। ଓଡ଼େମା ରାସ୍କିଆନେ ଇଞ୍ଜୁ ଯଦି ଫେବୃଆରୀ 28 କି 29 ତାରିଖ ଇ ନେଚି ଯିହୋଶୂୟ କେ ଯୁଦ୍ଧ କି ସେ ପୁଟା ବାଇବେଲ ତ ରାସ୍କିଆନେ ପରା ଯୁଦ୍ଧ କି ସେ ପୁଟା ଏନା କିତସି ଏ ବେଡ଼ା ଏ ହୁକା ଏ ଲେଞ୍ଜୁ ଇମିତ ମନେ କରତେ ଏମେ ମନ୍ତୁ ଆନ୍ତ କିଛି ନା ଯୁଦ୍ଧ ରଇଆ ଲେଞ୍ଜିତସି। Hallelujah, hallelujah, praise the Lord. ଏମେ ତିରೈତୁସ୍ತು ଏವಳ ବାକ୍ୟ ତେ ವೆಚ್ಚು ಇನ್ನ ಕೂಡ ಎಮೆ ತಿರೈತುಸ್ತು ಎಂಬ ಟೇಸೆ ಕುಟ ଯୁଦ୍ଧ ରଫେସି ଏକଦମ ମି ପତେଞ୍ଜିତେ। ହାଲେଲୁୟା। ଏଦା ତକିଞ୍ଜି ଫେବୃଆରୀ ମାସ 28 29 ରା କେବେ 30 କୁ ଯିବ ନାହିଁ ଆଜ୍ଞା। ହାଲେଲୁୟା। ଆପଣ ମରିକି ବଞ୍ଚିକି ଆଉ ମରିକି ଆଉ ବଞ୍ଚିକି ଦେଖନ୍ତୁ କ୍ୟାଲେଣ୍ଡରରେ କେବେ 29 ରୁ ଉପରକୁ ଡେଇଁବ ନାହିଁ। Praise the Lord. ଏଟା ଯିହୋଶୂୟଙ୍କ ପରମେଶ୍ୱରଙ୍କର କାମାଲ। ହାଲେଲୁୟା। ଆପଣମାନଙ୍କର ମୋ ପାଇଁ ବି ମୋର ବି ସେ ପରମେଶ୍ୱର କା। କିନ୍ତୁ ଏ ଶରୀରକୁ ଦୁର୍ବଳ କରନ୍ତୁ ନାହିଁ। 2024ରେ ପ୍ରାର୍ଥନାରେ ତତ୍ପର, ବାକ୍ୟ ଶୁଣିବାରେ ତତ୍ପର, ହାଲେଲୁୟା, ଚର୍ଚ୍ଚକୁ ଯିବାରେ ତତ୍ପର, ମଣ୍ଡଳୀକୁ ଆଗକୁ ଆଗକୁ ଯିବାରେ ତତ୍ପର। ଜାଣିଛନ୍ତି, ଏ ବର୍ଷ ମୁଁ ନଥିଲି ନ୍ୟୁ ଇୟର ପାଇଁ ଆମ ଗାଁ ମଣ୍ଡଳୀରେ, କିନ୍ତୁ ଏତିକି ଶୁଣିଛି ଯିଏ ଚର୍ଚ୍ଚକୁ ସଫାସୁତୁରା କରିକି ସବୁବେଳେ ରଖୁଥିଲା ତାକୁ ପ୍ରାଇଜ ମିଳିଛି। ହାଲେଲୁୟା। ମତେ ମିଛ ବୋଲି କହିଲେ ଆଜ୍ଞାଙ୍କୁ ପଚାରନ୍ତୁ। ଆଉ ଦ୍ୱିତୀୟ କଥା, ଯିଏ ଠିକ ଟାଇମରେ ଚର୍ଚ୍ଚକୁ ପହଞ୍ଚିଛି ତାକୁ ବି ପ୍ରାଇଜ ମିଳିଛି। Hallelujah, hallelujah, praise the Lord. 10ଟା ବୋଲେ 10ଟା ବେଳକୁ ସେ ବି ଆମ ପରି ବଢିଆ ଦିଣ୍ଡା ଝିଅ ନାହିଁ, ବୁଢ଼ୀଟା ପାଖାପାଖି 60 ବର୍ଷ। ଲାଷ୍ଟ ଯିବା ଲୋକକୁ ସେଟା କିଏ ଜାଣେ କିଏ ଦେବେ କି। ହାଲେଲୁୟା। ତ ସେଟା ପାଇଁ ମୁଁ କହିବା କଥା କଣ, ଯିହୋଶୂୟଙ୍କ ପାଇଁ ପରି ଆମମାନେ କଣ ହେବା? ତତ୍ପର ହେବା। ଯେକୌଣସି ପରିସ୍ଥିତି ବି ଆସୁ, ମୋର ପରମେଶ୍ୱର, ମୋଶାଙ୍କ ପରମେଶ୍ୱର ମୋ ସହିତ ଅଛନ୍ତି, ଯିହୋଶୂୟଙ୍କ ପରମେଶ୍ୱର ଆମ ସମସ୍ତଙ୍କ ସହିତ ଅଛନ୍ତି। ହାଲେଲୁୟା। ଏ 2024ରେ ଏ ଶରୀରକୁ ଦୁର୍ବଳ କରିବା ନାହିଁ। ଆମେ ପ୍ରାର୍ଥନା ସହିତ ଆଉ ବାକ୍ୟ ସହିତ ବଳବାନ କରିବା। ତାଙ୍କର ଏଚନ ହୁକୁମ ମଞ୍ଜାନୁ ଏ ହୁକୁମ ତିମାରୁ ବ୍ୟଞ୍ଜନହା ହେଗକିନା ଇମିନ ଦ୍ୱାରା କି 2024 ଆମ୍ବତି ମଙ୍ଗେ ବି ଡିଗଲ ମୁତେ ସୈତାନ। ହାଲେଲୁୟା। ଦୁଷ୍ଟାତ୍ମା ଡିଗଲ ମୁତା ଏନଲେ ସ୍ଥିତି ବାତିବ ମାରୁ ଜବର ହେଗତଲ ନିଚଲ ମୁନାଇ ଓଡ଼େ ଏ ମାହାଗତଲ ନିଚାଣ ମହାନହା ସପେ ଏମ୍ବଟି ଏଗ୍ରହତନ। ହାଲେଲୁୟା। ପ୍ରଭୁ ଏ ବାକ୍ୟତଲ ଶପଥ ମଙ୍ଗେ ଆଶୀର୍ବାଦ କିଏ ବେଶ।